ମହାକୁମ୍ଭ ଯାଉଥିବା ଟ୍ରେନ୍ ଓ ଯାତ୍ରୀଙ୍କ ଉପରକୁ ପଥର ମାଡ଼। ହଠାତ୍ ଆସି ପଥର ମାଡ଼ କରିବା ସହ ଟ୍ରେନ୍କୁ ଭଙ୍ଗାରୁଜା କରିଛନ୍ତି କିଛି ଦୁର୍ବୃତ୍ତ। ପ୍ରୟାଗରାଜରେ ଚାଲିଥିବା କୁମ୍ଭ ମେଳାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଦେଶ ବାହାରୁ ବି ଅନେକ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ବି କରିଛନ୍ତି। କୁମ୍ଭ ନଗରୀରେ ସ୍ଥାନେ ସ୍ଥାନେ ପୋଲିସ ପ୍ଲାଟୁନ୍ ମୁତୟନ ହୋଇଥିବା ବେଳେ ଏହାରି ଭିତରେ ଟ୍ରେନ୍ ଓ ଯାତ୍ରୀଙ୍କ ଉପରେ ହୋଇଛି ଆକ୍ରମଣ। ତେବେ ଜଣାପଡ଼ିଛି ଯେ ହରପାଲପୁରଠାରେ ଟ୍ରେନ୍ ଉପରକୁ ପଥର ମାଡ଼ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣକାରୀମାନେ ଟ୍ରେନ୍ ଉପରକୁ ପଥର ମାଡ଼ କରିବା ସହ ଭଙ୍ଗାରୁଜା କରିଛନ୍ତି। ଯେଉଁ ଟ୍ରେନ୍ରେ ମହାକୁମ୍ଭ ମେଳାକୁ ଯିବା ପାଇଁ ଯାତ୍ରୀମାନେ ଯାତ୍ରା କରୁଥିଲେ। ମୌନୀ ଅମାବାସ୍ୟା ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଆଉ ଏହି ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଦୁଇ ଜଣ ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ଖବର ଅନୁଯାୟୀ ହରପାଲପୁର ଷ୍ଟେସନରେ ରାତି ପ୍ରାୟ 1ରେ ଟ୍ରେନ୍ ଉପରକୁ ଆକ୍ରମଣ କରାଯାଇଥିଲା। କିଛି ଦୁର୍ବୃତ୍ତ ମଧ୍ୟରାତ୍ରିରେ ଟ୍ରେନ୍ ଉପରକୁ ଅଚାନକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ଏହାର ଏକ ଭିଡିଓ ବି ସୋଶାଲ ମିଡିଆରେ ହେଉଛି ଭାଇରାଲ, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ କିପରି ଟ୍ରେନ୍ ଉପରକୁ ପଥର ମାଡ଼ କରୁଛନ୍ତି ଦୁର୍ବୃତ୍ତ। ତେବେ ଏହି ଘଟଣାର ଖବର ପାଇବା ପରେ ତୁରନ୍ତ ସ୍ଥାନୀୟ ପୋଲିସ ଓ ରେଳ ସୁରକ୍ଷା ବାହିନୀ ପହଞ୍ଚିଥିଲେ ଆଉ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଯାହା ଜଣାପଡ଼ିଛି ଯେ ଟ୍ରେନ୍ରେ ଚଢ଼ିବା ପାଇଁ ଝାନ୍ସୀଠାରୁ ପ୍ରାୟ 2 ଘଣ୍ଟା ଦୂରରେ ଥିବା ହରପାଲପୁରରେ ଅନେକ ଲୋକ ଅପେକ୍ଷା କରିଥିଲେ। ଏହି ସମୟରେ ଟ୍ରେନ୍ରେ ପ୍ରବେଶ କରିବାକୁ ଚେଷ୍ଟା କରିବା ସମୟରେ ଟ୍ରେନ୍ର କବାଟ ବନ୍ଦ ଥିବା ଦେଖିବାକୁ ମିଳିଥିଲା, ଯେଉଁ କାରଣ ପାଇଁ କିଛି ଯାତ୍ରୀ ହତାଶ ହୋଇ ଟ୍ରେନ୍ ଉପରକୁ ପଥର ମାଡ଼ କରିଥିବା ଜଣାପଡ଼ିଛି ଏବଂ ଟ୍ରେନ୍ର ଝରକାର କାଚ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।